ସ୍ୱାମୀ ପାଲଟିଲା ନର ରାକ୍ଷସ। ରାତି ଅଧରେ ସ୍ତ୍ରୀକୁ ରଡ୍ରେ ପିଟି ଖଣ୍ଡ ଖଣ୍ଡ କରି ପକାଇଲା। ଆଉ ସେତିକିରେ ବି ସ୍ୱାମୀ ମନକୁ ଶାନ୍ତି ମିଳିଲାନି। ଯେମିତି କେହି ନ ଦେଖିପାରିବେ, ସ୍ତ୍ରୀକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟାଣି ଟାଣି ଖଟ ତଳେ ପୂରେଇ ଦେଲା ଆଉ ଉପରେ ଲଦି ଦେଲା ପୁଳା ପୁଳା ଧାନ ବସ୍ତା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆଉ ସ୍ତ୍ରୀକୁ ମାରି ବସ୍ତା ଘୋରେଇ ଫେରାର ମାରିଛି ନୃଶଂସ ସ୍ୱାମୀ, ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପୋଲିସ। ଟିକନିକ୍ କରି ସବୁକୁ ଖୋଜି ବାହାର କରୁଛି ଆଉ ତଦାରଖ କରି କାଗଜରେ ଖାଲି ଲେଖି ଯାଉଛି ପୋଲିସ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଅଇଁଠାପାଲି ଅନ୍ତର୍ଗତ କରମଟୋଲି କେନାଲପଡ଼ା ଗାଁରେ। ସ୍ତ୍ରୀକୁ ହତ୍ୟା କଲା ପରେ ଖଟ ତଳେ ଲୁଚେଇ ରଖି ତା ଉପରେ ବସ୍ତା ଘୋଡ଼େଇ ଫେରାର ମାରିଥିଲା ସ୍ୱାମୀ। ଆଉ ସାଙ୍ଗେ ସାଙ୍ଗ ଖବର ପାଇ ଗୋଟେ ଘଣ୍ଟା ଭିତରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଏବେ ପୋଲିସ।
କିନ୍ତୁ ଗତକାଲି ସନ୍ଧ୍ୟାରେ ଆମର 112ରୁ ଗୋଟେ କଲ୍ ଆସିଲା, ରୀନା ମୁଣ୍ଡା ବୋଲି ଯିଏ ଆମର କରମଟୋଲିର, ସେଠୁ ଫୋନ୍ ଆସିଲା 112ରୁ ଅଇଁଠାପାଲି ଥାନାକୁ ଯେ ତାର ମା ଫୁଲମଣି ମୁଣ୍ଡାକୁ ତାର ବାପା ଲରେନ୍ସ ମୁଣ୍ଡା ମାରିଦେଇକି କୁଆଡ଼େ ଫେରାର ହେଇଯାଇଛି ବୋଲି। ତ ସେଥିରେ ଆମର ଏସ୍ପି ସମ୍ବଲପୁରଙ୍କ ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ଆଇସି ଅଇଁଠାପାଲିଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାଙ୍କର ଫର୍ମେସନ୍ ହେଇଥିଲା ଏବଂ ଯେଉଁ ଫେରାର ହେଇଯାଉଥିଲା ଲରେନ୍ସ ମୁଣ୍ଡା, ତାକୁ ୱିଦିନ୍ 1 ଆୱାର ତାକୁ ଆମର ଆପ୍ରିହେଣ୍ଡ କରାହେଇଥିଲା କ୍ଷେତରାଜପୁର ରେଲୱେ ଷ୍ଟେସନରୁ। ତାଙ୍କର ରିପୋର୍ଟ ଆଧାରରେ ଆମର ଅଇଁଠାପାଲି ଥାନା କେସ୍ ନମ୍ବର 225/2025 ମର୍ଡ଼ର କେସ୍ ଆମର ରିପୋର୍ଟ ହେଇ ରେଜିଷ୍ଟ୍ରେସନ ହେଇଥିଲା। ଏବଂ ସନ୍ଧ୍ୟାରେ ତାଙ୍କର ପାରିବାରିକ କଳହ, ଦୁଇ ଜଣ ରହୁଥିଲେ, ତାଙ୍କ ଭିତରେ ଝଗଡ଼ା ହେଲା ପରେ ସେ ଗୋଟେ ଲୁହା ରଡ଼ କିମ୍ବା ଯେଉଁ ଆମର ଯେଉଁ ବାଡ଼ି, ସେ ଗୋଟେ ମାରିଛି ବୋଲି କହୁଛି। ମାରିଲା ପରେ ତାର ସେ ପଡ଼ିଯାଇଛି। ପଡ଼ିଗଲା ପରେ ତାକୁ ସେ ମରିଗଲା ପରେ ତାକୁ ଲୁଚେଇ ଦେଇକି ଫେରାର ହେବା ପାଇଁ ଉଦ୍ୟମ କରୁଥିଲା ଏବଂ ସେଇ ସମୟରେ ଆମର ପୋଲିସ ଧରିଛି। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଆରେଷ୍ଟ ହେବ, ଫରୱାର୍ଡ଼ ହେବ।
ତେବେ ମୃତ ମହିଳାଙ୍କ ନାମ ହେଉଛି ଫୁଲମଣି ମୁଣ୍ଡା। ଅଭିଯୁକ୍ତ ସ୍ୱାମୀ ହେଉଛି ଲରେନ୍ସ ମୁଣ୍ଡା। ଉଭୟଙ୍କ ଘର ଝାଡ଼ଖଣ୍ଡ ରାଜ୍ୟରେ। କାମ କରିବାକୁ ସମ୍ବଲପୁରରେ ଏକ ଭଡ଼ା ଘର ନେଇ ଦୁହେଁ ଦମ୍ପତି ରହୁଥିଲେ। ତେବେ ଗତକାଲି ଦୁହିଁଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଆଉ ଏତେ ଜୋରରେ ପାଟିତୁଣ୍ଡ ହୋଇଥିଲା ଯେ ସ୍ୱାମୀ ରାଗିଯାଇ ସ୍ତ୍ରୀର ଏଭଳି ଅବସ୍ଥା କରିଥିଲା। ମାରି ମାରି ଖଟ ତଳେ ପୂରେଇ ବସ୍ତା ଲଦି ଦେଇ ଫେରାର ମାରିଥିଲା। ଆଉ ମାକୁ ଖୋଜି ଖୋଜି ଝିଅ ଘର ପାଖରେ ପହଞ୍ଚିଥିଲା। ଆଉ ଘରେ ତାଲା ପଡ଼ିଥିବା ସନ୍ଦେହ ସୃଷ୍ଟି କରି ଅଇଁଠାପାଲି ପୋଲିସକୁ ଖବର ଦେଇଥିଲା ଝିଅ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଘର ଭିତରୁ ମିଳିଥିଲା ମହିଳାଙ୍କ ମୃତଦେହ। ଫେରାର ମାରିଥିବା ସ୍ୱାମୀକୁ ଗିରଫ କରିବା ପରେ ପୋଲିସ ଆଗରେ ସବୁକିଛି ସତକୁ ବଖାଣିଛି ସ୍ୱାମୀ। ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।